ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଲାଇବ୍ରେରୀ ଆସିଥିଲି। ଏବେ ରୁମ୍କୁ ଯିବି, ଘରକୁ ଖାଇସାରିକି ପେଟ ଟିକେ ଶାନ୍ତି କରିଦେଇକିନି ଆପଣମାନଙ୍କ ସହିତ କଥା ହେବା। ଆଜି ଗୋଟେ ବଢ଼ିଆ ବୋବାଲିଆ ଟପିକ୍ ଅଛି ଆମ ଭାଇ ଭଉଣୀଙ୍କ ଉପରେ। ଚାଲନ୍ତୁ।
ମୋ ପତି ପରମେଶ୍ୱର ଆସିକି ତଳେ ଛିଡ଼ା ହେଲେଣି। ଆଉ ଚାଲନ୍ତୁ ଯିବା, ଖାଇସାରିକି କଥା ହେବା।
ଆଜି ଆମର ରୋଷେଇ ହେଉଛି କଦଳୀ ଭଜା, ଏଠି ଜହ୍ନି ଆଳୁ ଭଜା ଆଉ ଡାଲମା, ମସୁର ପୋଇ ଜହ୍ନି ଆଳୁ ଡାଲମା।
ଦେଖନ୍ତୁ, ଏତିକି ପରିବା ଆଜି ଆମ ବାଡ଼ିରୁ ବାହାରିଛି। ପୁରା ବୋବାଲିଆ ବାଇଗଣ, କଷି ବାଇଗଣ, ଜହ୍ନି। ଏଇଠି ମୁଁ ଟିକେ ଟମାଟର ପୋଡ଼ୁଛି ଆଉ ବାଇଗଣ ବି ପୋଡ଼ିବି। ବୋଉ ଏଇଠି ତାଙ୍କର ଭାତ ବାଢ଼ି ଦେଲେଣି। ଏଇଠି ଟମାଟୋ ହେଇସାରିଲାଣି, ଏବେ ମୁଁ ବାଇଗଣ ପୋଡ଼ୁଛି। ବାଇଗଣଟା ହେଇସାରିଲା ପରେ ଗୋଟେ ବୋବାଲିଆ ପାଗଟେ ହେବ।
ବାଇଗଣ ଆମର ହେଇଗଲାଣି, ତାକୁ ତୋଳିକି ଯେଉଁ ଟମାଟୋ ସହିତ ପୁରା ପାଗଟା ହେବ ଏ ସାଙ୍ଗେ ଆଉ।
ସାଙ୍ଗମାନେ, ଏଇଠି ଆମର ଖାଇବା ରେଡ଼ି। ଭାତ, ଡାଲମା, କାକୁଡ଼ି, ରସୁଣ କଞ୍ଚାଲଙ୍କା ଦଳା, କଦଳୀ ଭଜା, ବାଇଗଣ ବିଲାତି ଦଳା, ଆଉ ବାକି ରହିଲା ଜହ୍ନି ଆଳୁ ଭଜା। ଚାଲନ୍ତୁ ଖାଇସାରିକି କଥା ହେବା।
ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚେନ୍, ଆମ ଧନ କ'ଣ ପଢ଼ୁଛି, ଆମ ବବୁଲ କ'ଣ ପଢ଼ୁଛି, ଆମ ଆପୁ କ'ଣ ପଢ଼ୁଛି। ଆଜିର ଭିଡ଼ିଓଟା କେବଳ ଆମେ ଯେଉଁ 9 ଭାଇ ଭଉଣୀ ଅଛୁ, ସମସ୍ତଙ୍କର କ୍ୱାଲିଫିକେସନ୍ କ'ଣ ଆଉ ସେମାନେ କ'ଣ ସବୁ କରୁଛନ୍ତି। ଆଉ ଯେହେତୁ ଆପଣମାନେ ଜାଣିଛନ୍ତି ମୁଁ ଅଛି ଭଦ୍ରକରେ ଅଛି, ମାନେ ମୋ ଶ୍ୱଶୁର ଘରେ। ସମସ୍ତେ ତ ହଷ୍ଟେଲରେ ଅଛନ୍ତି। ଆପୁ ବି ଅଛି, ବବୁଲ ବି ଅଛି, ଧନ ବି ଅଛି। ଆଉ ନନାକୁ ଏତେ ବି କ୍ୟାମେରା ଆଗକୁ ଆସିବାକୁ ଭଲ ଲାଗେନି। ତଥାପି ଯାହା ଯେତିକି ମାନେ କ୍ଲିପ୍ ଅଛି, ଛୋଟ ଛୋଟ କ୍ଲିପ୍, ତାକୁ ଦେଖେଇକି ମୁଁ ସମସ୍ତଙ୍କ କ୍ୱାଲିଫିକେସନ୍ ଆଉ ଏବେ କିଏ କ'ଣ କରୁଛନ୍ତି ଆପଣମାନଙ୍କୁ କହିବି। ହେଲା, ଠିକ୍ ଅଛି, ଚାଲନ୍ତୁ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା।
ଇଏ ହେଉଛି ମୋ ନନା, ଆମ ଘରର ହିରୋ, ମୋ ତିନି ବାପାଙ୍କର ଏକମାତ୍ର ବିଶିକେଶନ। ତା କ୍ୱାଲିଫିକେସନ୍ ହେଉଛି ସେ ବିଏସ୍ସି ପରେ ବିଇଡ଼ି କରିଛି, କିନ୍ତୁ ଦୁର୍ଭାଗ୍ୟ ଯେ ଏଯାଏଁ ତା'ର ଜବ୍ ହେଇନି। ତା ମାନେ ଆପଣମାନେ ଭାବିବେନି ଯେ ସେ ଏଯାଏଁ ବେକାରରେ ବସିଛି। ସେ ଏବେ ବିଜନେସ୍ କରୁଛି। ଆଉ ତା'ର ସବୁଠୁ ଭଲ ଗୁଣ ହେଲା ସେ ଆମମାନଙ୍କ ମନ କଥାକୁ ବାପା ବୋଉଙ୍କ ଠାରୁ ବି ଅଧିକ ବୁଝିପାରେ। ସେଥିପାଇଁ ଯାହାର ଯାହା ଅସୁବିଧା ସୁବିଧା ସମସ୍ତେ ଆମେ ନନା ପାଖରେ ହିଁ ସେୟାର କରୁ। ଇଏ ହେଉଛି ଆମ ଧନ ସତ୍ୟବ୍ରତ ଖଟୁଆ। ସେ ଆମ ଘରର ରକଷ୍ଟାର। ଆମେ ସମସ୍ତେ ଯେତେବେଳେ ଘରେ ଥାଉ, ଯଦି ସିଏ ନଥିବ ଘରଟା ଘର ଭଳିଆ ଲାଗେନି। କାହିଁକିନା କାହାକୁ କୁଆଡ଼େ ନେଇକି ଯିବା, କାହା ପାଇଁ ଚାଉମିନ୍ ଆଣିବା, କାହା ପାଇଁ ଏଗରୋଲ୍ ଆଣିବା, ଏସବୁ ତାରି କାମ। ଚାରି ଭଉଣୀଙ୍କ ପାଟିରୁ ଦିନର 4000 ଥର ଖାଲି ଧନ ଡାକରା ଶୁଣିବାକୁ ପଡ଼େ। ହଉ ଛାଡ଼ନ୍ତୁ, ଏବେ ଚାଲନ୍ତୁ ତା'ର ପାଠପଢ଼ା ବିଷୟରେ ତା ମୁହଁରୁ ଆପଣ ଶୁଣି ନିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ଲୋକଙ୍କର କମେଣ୍ଟ ଆସିଛି ଧନ କ'ଣ ପଢ଼ୁଛି, କ'ଣ ନାହିଁ, କ'ଣ କରୁଛି। ଆଉ ସେଇଟା ଆଜି ମୁଁ କହିବାକୁ ଯାଉଛି ତୁମମାନଙ୍କୁ। ଆଉ ମୁଁ 10th ପରେ ଗଭର୍ଣ୍ଣମେଣ୍ଟ ବଡ଼ବିଲ ଆଇଟିଆଇରେ ITI କରୁଥିଲି, ଯୋଡ଼ା ବଡ଼ବିଲ। 1-2 ଇୟର୍ସ ସେଠି ଥିଲା ମୋର ITI। ଦେନ୍ ତାପରେ ମୁଁ ଆପ୍ରେଣ୍ଟିସ୍ କଲି ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡ଼ରେ। ଜିନ୍ଦଲ ଷ୍ଟେନଲେସ୍ ଗୋଟେ ବର୍ଷ ସରିଲା ପରେ, ଗୋଟେ ବର୍ଷ କଲି, ତାପରେ ଏକ୍ସପିରିଏନ୍ସ ପାଇଁ ଗୋଟେ ବର୍ଷ ମୁଁ ସେଠି କରିଥିଲି। ଦେନ୍ ତାପରେ ଏବେ ମୁଁ ଡିପ୍ଲୋମା କଣ୍ଟିନ୍ୟୁ କରୁଛି। ଆଉ ଏବେ ଚାଲିଛି ଷ୍ଟଡ଼ି ଡିପ୍ଲୋମା। ଚାଲନ୍ତୁ ଆଗକୁ କ'ଣ କ'ଣ ଷ୍ଟଡ଼ି ହେଉଛି ଆଉ।
ଆମ କୁଳମଣି ଧନ ଗୋଟେ କଥା ଛାଡ଼ି ଦେଇଗଲା, ମୁଁ ଆପଣମାନଙ୍କୁ କହିଦେଉଛି। ସିଏ ଗଭର୍ଣ୍ଣମେଣ୍ଟ ଡିପ୍ଲୋମା କରୁଛି ଆଉ ଢେଙ୍କାନାଳରେ କରୁଛି। ଇଏ ହେଉଛି ଆମ ବବୁଲ ଦେବବ୍ରତ ଖଟୁଆ। ଇଏ ତ ଆମର ଚକୋଲେଟ୍ ହିରୋଟା, ଆମ ଘରର ଗୋଟିଏ ମାତ୍ର ଛୁଆ ଇଏ, ଯାହାକୁ ବହୁ କଷ୍ଟ କରିକି ଆମେ ଇଂଲିଶ ମିଡ଼ିୟମରେ ପାଠ ପଢ଼ା ହେଇଛି। ତା'ର 10th ହେଉଛି ଭଦ୍ରକ ଏନ୍ଆର୍ଆଇରେ, ଆଉ ସିଏ ଏବେ ବାଲେଶ୍ୱରରେ +2 ସାଇନ୍ସ କରୁଛି। ଏଇ ଯେଉଁ ପିଲାଟିକୁ ଦେଖୁଛନ୍ତି ଆପଣମାନେ, ୟାର ପରିଚୟ ହିଁ ଦେବା କିଛି ଆବଶ୍ୟକ ନାହିଁ, କାରଣ ଆପଣମାନେ ୟାକୁ ଭଲ ଭାବରେ ଜାଣିଛନ୍ତି। ଇଏ ହେଉଛି ଆମ କ୍ରିସ୍, ଆମ ଘରର ସବୁଠୁ ଗେହ୍ଲା ପୁଅ, କାରଣ ସେ ସବୁଠୁ ସାନ। ଛୋଟ ପିଲାଟେ ହେଲେ ବି ତା ବୃଦ୍ଧି ତାର ବିଚକ୍ଷଣ, ସମସ୍ତଙ୍କ କଥା ସେ ମାନେ। ସିଏ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ 4 କ୍ଲାସ୍ରେ ପଢ଼ୁଛି। ତା ସହିତ ବି 5 କ୍ଲାସ୍ରେ OVS entrance ଦେଇକି 6 କ୍ଲାସ୍ରେ OVSରେ ପଢ଼ିବ ବୋଲି ଆଦର୍ଶରେ ଏତିକି ବେଳୁ ପୁରା ଲାଗି ପଡ଼ିଛି।
ସାଙ୍ଗମାନେ, ମୋ ଚାରି ଭାଇଙ୍କର ପାଠପଢ଼ା, ତା ସହିତ ସେମାନେ ଏବେ କ'ଣ କରୁଛନ୍ତି ଆପଣମାନେ ତ ଦେଖିଲେ। ଏବେ ଆମେ ଆମ ପାଞ୍ଚ ଭଉଣୀ ପାଖକୁ ଯିବା। ଆଉ ମୋ କଥା ତ ଆପଣମାନେ ଜାଣିଛନ୍ତି, ବାକି ଚାରିଜଣଙ୍କ କଥା ବର୍ତ୍ତମାନ ଆପଣ ଦେଖନ୍ତୁ।
ଇଏ ହେଉଛି ଆମ ଦୀପା ଆଉ ଆପଣମାନଙ୍କର ଅର୍ପିତା। ଇଏ ତ ଘରେ ଓଡ଼ିଶାର ଘରେ ଘରେ ପରିଚିତ, ଆମ ଓଡ଼ିଶାର ଗର୍ବ, କ୍ରାଫ୍ଟ କୁଇନ୍ ଇଏ। ସେ ତାର କ୍ୱାଲିଫିକେସନ୍ ହେଉଛି, ସେ +3 ପରେ ସିଟି କରିଛି ଆଉ ଏବେ ଜେଟି ଜଏନିଂ ପାଇଁ ୱେଟ୍ କରିଛି, ବାସ୍। ଆଉ ବାକି ତ ଆପଣମାନେ ତାକୁ ଦେଖୁଛନ୍ତି। ଆଉ ଏକୁ ତ ଆପଣମାନେ ଜାଣିଛନ୍ତି, ଇଏ ହେଉଛି ଆମ ଲିପା, ଡିମ୍ପଲ୍ କୁଇନ୍ ଆମର ଇଏ। ଆଉ ୟାକୁ ଭଲସେ ଆମ ଭିଡ଼ିଓରେ ଦେଖିଛନ୍ତି ଆଉ ଜାଣିଛନ୍ତି ବି। ତାର କ୍ୱାଲିଫିକେସନ୍ ହେଉଛି, ସେ +2 ପରେ ସିଟି କରିଛି, ସିଟି କରିସାରିଲା ପରେ ସେ +3 କରିଛି ଆଉ ଏବେ ସେ ବ୍ଲକରେ ଜବ୍ କରୁଛି। ଇଏ ହେଉଛି ଆମ ଆପୁ ଶୁଭଶ୍ରୀ ଖଟୁଆ। ଇଏ ଆମ ଘରର ଇନଷ୍ଟା କୁଇନ୍। ଆଇଁଷ ଭଲ ତ ସିଏ ଭଲ, ଆଇଁଷ ଟିକେ ହେଲେ ତା ଦିନଟା ପୁରା ଭଲରେ ଭଲରେ କଟିଯାଏ। ଆମ ଆପୁର କ୍ୱାଲିଫିକେସନ୍ ହେଉଛି, ତାର +2 ହେଉଛି ଭଦ୍ରକ କଲେଜ। +2 ପରେ ସିଏ ଭୁବନେଶ୍ୱରରେ BBA କରୁଥିଲା। ତାର BBA complete ପରେ ସିଏ ଗଭର୍ଣ୍ଣମେଣ୍ଟରେ MBA କରିଛି କଟକରେ ଆଉ MBA ଏବେ କମ୍ପ୍ଲିଟ୍ ହେଇସାରିଛି। ତାର MBA complete ପରେ ଏବେ ସେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛି। ଆଉ ଏକୁ ତ ଆପଣମାନେ ଦେଖିଛନ୍ତି, ଇଏ ହେଉଛି ଆମ ଗୁଲୁ ଗାୟତ୍ରୀ ଖଟୁଆ। ସେ ଛୋଟବେଳୁ ବହୁତ ଭଲ ପଢ଼େ। ତାର ପାଠ ପଢ଼ା ଥିବ ମାନେ ସେ କାହା କଥା ବି ଶୁଣେନି। ପାଠ ସହିତ ଆପଣମାନେ ଦେଖିଥିବେ, ସେ ଭଲ ଚିତ୍ର କରେ ଆଉ ସେ ଭଲ ଡ୍ୟାନ୍ସ ବି କରେ। ଆଉ ସିଏ ଏବେ ଆଦର୍ଶରେ ପଢ଼ୁଛି, ତାର ଏବେ 8 କ୍ଲାସ୍ ହେଲା।
ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା, ସେଥିପାଇଁ ମୋତେ ଭିଡ଼ିଓଟା ବନେଇବାକୁ ପଡ଼ିଲା। ଆଉ ବାକି ରହିଲା ମୋ ବିଷୟରେ ତ ଆପଣମାନେ ଜାଣିଛନ୍ତି। ଆଉ ଆଜିର ଭିଡ଼ିଓଟା ମୁଁ ଆଶା କରୁଛି ଆପଣମାନେ ଆମ ନଅ ଭାଇ ଭଉଣୀଙ୍କ ବିଷୟରେ ଡିଟେଲ୍ସ ଜାଣିପାରୁଥିବେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଆମ ଭାଇ ଭଉଣୀଙ୍କ ପାଇଁ ଦେବେ। ରହିଲି, ଜୟ ଜଗନ୍ନାଥ।